ବାବାଙ୍କ ଦରବାର ବନ୍ଦ। ଦରବାର ନ ଚାଲିବାରୁ ବେପାର ବି ବନ୍ଦ। ତେଣୁ ମୂଳ ଜାଗାକୁ ଫେରିବା ଲାଗି ଆତ୍ମଘୋଷିତ ଭଗବାନ ସାରଥୀ ଏବେ ଯେମିତି ଛଟପଟ ହେଲେଣି। ଯଦିଓ କେନ୍ଦ୍ରାପଡ଼ା ଯିବା ଲାଗି ହାଇକୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ ସାରଥୀଙ୍କୁ ବାରିମୂଳ ଆଶ୍ରମର ଦୁଆର ମାଡ଼ିବାକୁ ମନା କରିଦେଇଛନ୍ତି। ଏସବୁ ଭିତରେ ବାବା ଘୋଷଣା କରିଛନ୍ତି ଯେ ସେ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ପ୍ରବଚନର ଦରବାର ଖୋଲିଲେ ଆୟ ହେବ ବୋଲି ଦର୍ଶାଇଛନ୍ତି। ତେଣୁ ଏବେ ପ୍ରଶ୍ନ ହେଲା, ପ୍ରବଚନ ହେଉ ଅବା ସତ୍ସଙ୍ଗ, ଏସବୁ କ'ଣ ଟଙ୍କା ରୋଜଗାର କରିବାର ମାଧ୍ୟମ? ଆଜି ଦେଖିବା ସାରଥୀ ବାବାଙ୍କ ଅସଲ ଚିତ୍ର।
ନିବେଦନ ମାନ୍ୟବର, ଯେତିକି ଦିନ ପାଇଁ ଆସିଛ ଭଗବାନଙ୍କର ହେଇ ରୁହ। କେତେଟା ଫ୍ୟାକ୍ଟ୍ରି ବନାଅ, ମୁଁ ତମମାନଙ୍କୁ କହୁଛି କେତେଟା ଫ୍ୟାକ୍ଟ୍ରି ବନାଅ। ହଁ, ଆଜିଠାରୁ।
ମାନ୍ୟବର ଉଚ୍ଛନ। କେତେଦିନ ହେଇଗଲାଣି ଭକ୍ତଙ୍କ କରିନାହାନ୍ତି ଦର୍ଶନ, ଦରବାରରେ ଦେଇନାହାନ୍ତି ପ୍ରବଚନ। ଆତ୍ମଘୋଷିତ ଗଡମ୍ୟାନ ସାରଥୀ ଓରଫ ସନ୍ତୋଷ ରାଉଳ ଯିବାକୁ ଚାହୁଁଛନ୍ତି ବାରିମୂଳ। ହେଲେ କୋର୍ଟ ପୁଣି ଲଗାଇଛନ୍ତି କଟକଣା। କେନ୍ଦ୍ରାପଡ଼ା ଯିବ, କିନ୍ତୁ ରାତିରେ ରହିବନି। 2024 ମସିହାରେ ବାବା ସାରଥୀ ହାଇକୋର୍ଟରେ ଏକ ଇଣ୍ଟରିମ୍ ଆପ୍ଲିକେସନ ଫାଇଲ୍ କରିଥିଲେ। ଦର୍ଶାଇଥିଲେ କି ଭାଇ ଦେବେନ୍ଦ୍ର ରାଉଳ କର୍କଟ ରୋଗରେ ପୀଡ଼ିତ, ତାଙ୍କୁ ଦେଖିବା ଲାଗି ସେ କେନ୍ଦ୍ରାପଡ଼ା ଯିବା ପାଇଁ ଚାହୁଁଛନ୍ତି। ଗତ 5 ତାରିଖରେ ସାରଥୀଙ୍କର ଦରଖାସ୍ତକୁ ମଞ୍ଜୁରୀ ମିଳିଛି। ହେଲେ କୋର୍ଟ ରଖିଛନ୍ତି ସର୍ତ୍ତ। ଏକରେ ସାରଥୀ 2 ମାସରେ ଥରେ କେନ୍ଦ୍ରାପଡ଼ା ଯାଇପାରିବେ। ଦୁଇରେ ଯିବାର 7 ଦିନ ଆଗରୁ ଟ୍ରାଏଲ୍ କୋର୍ଟ ଏବଂ ପୋଲିସକୁ ଜଣାଇବେ। ତିନିରେ ସକାଳ 5ଟାରୁ ସନ୍ଧ୍ୟା 5:30 ଯାଏଁ ଭାଇଙ୍କ ପାଖରେ ରହିପାରିବେ। ଚାରିରେ ବାରିମୂଳ ଆଶ୍ରମକୁ ସାରଥୀ ଯାଇପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
କେସ୍ଟା ବିଚାରାଧୀନ ଅଛି। ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ କେନ୍ଦ୍ରାପଡ଼ା ସେ ଯାଇପାରିବେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ବି ଗୋଟେ ରହିବ ଏବଂ ସେ ଭିତରେ ଯେହେତୁ ଯାହା ବି ଥାଏ, ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେକୁ ଆଭଏଡ଼ କରିବା ପାଇଁ ସେମାନେ ହାଇକୋର୍ଟ କହିଛନ୍ତି ଯେ ମାନ୍ୟବର କୋର୍ଟରେ, ଯେଉଁ କୋର୍ଟରେ ବିଚାରାଧୀନ ଅଛି ସେ କୋର୍ଟକୁ ଜଣାଇବେ ଏବଂ ତା ଛଡ଼ା ମଧ୍ୟ ଯେଉଁ ଲୋକାଲ ଇନ୍ସପେକ୍ଟର ରହିବ, ପ୍ଲସ୍ ଆପଣଙ୍କର ଯାହା ସେଠିକାର ଯେଉଁ ଲୋକାଲ, ମାନେ ଲୋକାଲ ମାନେ କେନ୍ଦ୍ରାପଡ଼ାର ଇନ୍ସପେକ୍ଟର ପ୍ଲସ୍ ଏଠି ଯେଉଁ ଜାଗା ରହିଛନ୍ତି ତାଙ୍କୁ ଜଣାଇ ଦେଇକି ଯାଇପାରିବେ।
ଏ ହେଉଛି କୋର୍ଟଙ୍କ ନିର୍ଦ୍ଦେଶର କପି, ଯେଉଁଥିରେ ଏକ ପ୍ରସଙ୍ଗ ମଧ୍ୟ ଉଲ୍ଲେଖ ରହିଛି। ତାହା ହେଲା ଗଡମ୍ୟାନଙ୍କ ଅସହାୟତା। ଆତ୍ମଘୋଷିତ ଭଗବାନ ଛଟପଟ ହେଉଛନ୍ତି ଆଶ୍ରମ ଫେରିବା ଲାଗି, ଏଥିପାଇଁ ଖୋଜୁଛନ୍ତି ବାହାନା। ଦେଖନ୍ତୁ ସାରଥୀ ସତ୍ୟପାଠରେ କ'ଣ ଦର୍ଶାଇଛନ୍ତି। ମୁଁ ଏବେ ଘର ଭଡ଼ା ଦେବାକୁ ଅସମର୍ଥ। ରୋଜଗାରର ଏକମାତ୍ର ମାଧ୍ୟମ ହେଉଛି ପ୍ରବଚନ, ତେଣୁ ମୋତେ ପ୍ରବଚନ ଦେବାକୁ ଅନୁମତି ମିଳୁ। ସରକାରୀ ପକ୍ଷ ଯୁକ୍ତି ଦର୍ଶାଇଥିଲେ କି ପ୍ରବଚନ ଆରମ୍ଭ ହେଲେ ପୁଣି ଥରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସାକ୍ଷୀ ପ୍ରଭାବିତ ହେବେ, ତେଣୁ ପୁଣି ପ୍ରବଚନ ମନା କରିଦେଇଛନ୍ତି କୋର୍ଟ।
ତାଙ୍କ ଆଫିଡେଭିଟ୍ରେ ସେ ତ କୋର୍ଟକୁ ଜଣେଇଛନ୍ତି କି ମୁଁ ଯେହେତୁ 200 ଲିମିଟେଡ୍ ଲୋକ ହେଇଯାଉଛନ୍ତି, ତେଣୁ ମୁଁ ଯେଉଁ ପଇସାଟା ପାଉଛି ସେ ପ୍ରବଚନ ମୋର ଚଳିବା ଏବଂ ମୋ ଘର ଭଡ଼ା ଦେବା ଏଗୁଡ଼ା ସବୁ ଅସୁବିଧା ହେଉଛି, ତେଣୁ ସେଟାକୁ ଉଠେଇବା ପାଇଁ କି ସେଇ ଯେଉଁ କଣ୍ଡିସନଟାକୁ ଉଠେଇ ଦେବା ପାଇଁ କୋର୍ଟ ସେଇଟାକୁ ରିଜେକ୍ଟ କରିଦେଇଛନ୍ତି। ଯେହେତୁ ଅପୋଜ ହେଇଛି ଷ୍ଟେଟ୍ ତରଫରୁ ବା ଆପଣଙ୍କ ପ୍ରୋସିକ୍ୟୁସନ୍ ତରଫରୁ କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି ବା ଏଇଟା ହେଲେ ଯେଉଁ ସାକ୍ଷୀମାନେ ଅଛନ୍ତି କେସ୍ରେ ସେମାନେ ପ୍ରଭାବିତ ହେବେ, ତେଣୁ ସେଇଟାକୁ କ୍ୟାନସଲ୍ କରିଦେଇଛନ୍ତି କୋର୍ଟ ତାଙ୍କ ଆଇଆଟାକୁ ବା ଡିସମିସ୍ କରିଛନ୍ତି।
ପ୍ରଶ୍ନ ଉଠୁଛି, ପ୍ରବଚନ ରୋଜଗାରର ମାଧ୍ୟମ କି? କ'ଣ ଭକ୍ତଙ୍କ ପାଖରୁ ଟଙ୍କା ଅସୁଲି ପାଇଁ ପ୍ରବଚନକୁ ବୃତ୍ତି ଭାବେ ଗ୍ରହଣ କରାଯାଇଥାଏ କି? ଆସନ୍ତୁ ଶୁଣିବା ଜଣେ ପ୍ରତିଷ୍ଠିତ ପ୍ରବଚକ ହରିଓଁ ବାବା କ'ଣ କହୁଛନ୍ତି। ଅନ୍ୟପକ୍ଷରେ ସାରଥୀଙ୍କର ଭକ୍ତ ଏବେ ବି ଚାହୁଁଛନ୍ତି ତାଙ୍କ ମୁଖରୁ ପ୍ରବଚନର ମହୁ ଝରିଲେ ସେମାନେ ଏହାକୁ ପାନ କରି ଧନ୍ୟ ହେବେ।
ପ୍ରବଚକ ଯେଉଁ ପଇସା ହିସାବରେ ଯେଉଁ ମନି ମେଣ୍ଟାଲିଟି ଯେଉଁଟା ହେଉଛି, ସେଇଟା ହେଲା ମାନେ କଳି ମହାତ୍ମାରେ ଲେଖା ହେଇଛି, ତାହେଲେ ସେ କଥାର ମୂଲ୍ୟ କିଛି ରହିବନି, ସେ କଥାର ପ୍ରଭାବ ଲୋକଙ୍କ ଉପରେ ରହିବନି।
ବାବାଙ୍କୁ ଆମେ ଭଲ ପାଇବାର କାରଣ ଏଇଆ, ବାବାଙ୍କର ଉପଦେଶ ଅତି ସୁନ୍ଦର। ତାଙ୍କ ଉପଦେଶ ଉପରେ, ତାଙ୍କ ପ୍ରବଚନ ଉପରେ କେହି ଗୋଟେ ଟିପ୍ପଣୀ ରଖିପାରିବେନି। ସେ ଲୋକ ଆଗରୁ ସତ୍ସଙ୍ଗ କରୁଥିଲା, ବହୁ ଲୋକଙ୍କର ଇଏ ହଉଥିଲା, ସେମାନେ ଡୋନେଟ୍ କରୁଥିଲେ, ଏ ସଂସ୍ଥା ଚାଲିଥିଲା।
ସାରଥୀ ଭଗବାନ ନୁହନ୍ତି କିମ୍ବା ସେ ମହାପୁରୁଷ ବି ନୁହନ୍ତି, ଏହା ସାରା ରାଜ୍ୟ ଜାଣିବାରେ ସନ୍ଦେହ ନାହିଁ। କିନ୍ତୁ ବାବା ପୁଣି ଭିଡ଼ ଏକାଠି କରିବାକୁ ଲାଳାୟିତ, ପୁଣି ବାରିମୂଳ ଦରବାରକୁ ଗୁରୁଣ୍ଡି ଗୁରୁଣ୍ଡି ପ୍ରବେଶ କରିବାକୁ ମସୁଧା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।